ସୁଧାରିବେ ମୋଦି। ପୋଲାଣ୍ଡରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୋଲାଣ୍ଡର ରାଜଧାନୀ ୱାରସଠାରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସେଠାରେ ଜୋରଦାର ସ୍ୱାଗତ କରାଯାଇଥିଲା। ଏ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ପୋଲାଣ୍ଡ ରାଷ୍ଟ୍ରପତି ଆଣ୍ଡ୍ରେଜ୍ ସେବାଷ୍ଟିଆନ ଡୁଡାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ପର୍ଯ୍ୟନ୍ତ ପୋଲାଣ୍ଡରେ ରହିବେ। ଏହି ସମୟ ମଧ୍ୟରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ୱାରସ୍ ମେମୋରିଆଲ ମଧ୍ୟ ପରିଦର୍ଶନ କରିବା ସହ ସେଠାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିବେ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ଆରମ୍ଭ ହେବା ପରେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ଛାତ୍ରଙ୍କୁ ଫେରାଇ ଆଣିବାରେ ପୋଲାଣ୍ଡ ପ୍ରମୁଖ ଭୂମିକା ତୁଲାଇଥିଲା। ପୋଲାଣ୍ଡ ଗସ୍ତ ପରେ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତରେ ଯିବେ। ମୋଦିଙ୍କ ୟୁକ୍ରେନ୍ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। 3 ଦିନ ୟୁରୋପ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
तो हमारे लिए बहुत एक्साइटमेंट की बात है कि पहली बार 45 इयर्स के बाद कोई प्राइम मिनिस्टर पोलैंड आ रहा है। पूरी हमारी इंडियन कम्युनिटी देखिए, सब कुछ लगे पड़े हुए, एंजॉयमेंट लगी पड़ी है। ये उनकी विजिट बहुत ही इंपॉर्टेंट है। पोलैंड और इंडिया का रिलेशन भी इम्प्रूव करेगी, इन्वेस्टमेंट भी आएगी इंडिया में, हो सकता है पोलैंड से, राइट? तो बहुत ही अच्छी बात है।
I feel like the relationship between Poland and India will be growing more and more. I'm very happy that I'm part of this event.
A very vibrant community of Indians over here, and we feel it's quite a privilege and honor to meet our Prime Minister over here. And it's not easy to watch our Prime Minister that close, and we are totally excited today for today's visit.
ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ମୋଦିଙ୍କର 3 ଦିନିଆ ୟୁରୋପ ଗସ୍ତ। ପ୍ରଥମେ ପୋଲାଣ୍ଡ ଯାଇଛନ୍ତି ଏବଂ କାଲି ଯାଏଁ ପୋଲାଣ୍ଡରେ ରହିବେ, ତାପରେ ୟୁକ୍ରେନ୍ ଗସ୍ତ କରିବେ, ଯାହା ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି। ଡକ୍ଟର ଦାସ, 45 ବର୍ଷ ପରେ ପୋଲାଣ୍ଡ ଗସ୍ତ କରିଛନ୍ତି କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ। ଇଏ ଗସ୍ତ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣ ଯଦି ଇତିହାସ ପୃଷ୍ଠାକୁ ଓଲଟେଇ ଦେଖିବେ, ଆପଣ ଭାରତ ଏବଂ ପୋଲାଣ୍ଡ ମଧ୍ୟରେ ଯୋଉ ଡିପ୍ଲୋମାଟିକ ସମ୍ପର୍କ ସ୍ଥାପନ କରାଯାଇଥିଲା, କୂଟନୈତିକ ସମ୍ପର୍କ 1957 ମସିହାଠୁ ଆମର ସେଠି ମିଶନ କାର୍ଯ୍ୟକାରୀ କରିଆସୁଛି। ନିଶ୍ଚୟ ଭାବରେ ଅତୀତରେ ମଧ୍ୟ ଏବଂ ଯେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣ ବି ଜାଣିଥିବେ କି ପୋଲାଣ୍ଡ 1989 ମସିହା ପର୍ଯ୍ୟନ୍ତ ତତ୍କାଳୀନ ସୋଭିଏତ ୟୁନିୟନ ସହିତ ଗ୍ରୁପରେ ଯୋଉଟା କୁହାଯାଉଥିଲା ୱାର୍ସା ପାକ୍ଟ, ସେତେବେଳେ କୁହାଯାଉଥିଲା, ନାଟୋକୁ ବିରୋଧ କରି ତା ସହିତ ଯୋଡ଼ି ହେଇଥିଲା ଏବଂ ଭାରତ ସହିତ ଅତି ନିବିଡ଼ ସମ୍ପର୍କ ଥିଲା। କିନ୍ତୁ କଥା ହଉଛି, ଆପଣ ଯଦି ଦେଖିବେ କି ହୁଏତ ଭାରତର ଯୋଉ କୁହାଯାଉଛି କି 45 ବର୍ଷ ପରେ ଭାରତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ, ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ 1979 ମସିହା ପରବର୍ତ୍ତୀ ସମୟରେ ଗସ୍ତ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ସେଇଟା ତାକୁ ତର୍ଜମା କରିବା ପାଇଁ ପଡ଼ିବ। ଯୋଉ ଏତେ ବଡ଼ ଗ୍ୟାପ୍ ବା 45 ବର୍ଷର ଯୋଉ ଗ୍ୟାପ୍, ତାର ହୁଏତ ବିଶ୍ୱ ରାଜନୀତିରେ ଯୋଉ ପରିବର୍ତ୍ତନ ଘଟୁଥିଲା ଏବଂ ଯେତେବେଳେ ଦୁଇ ସୁପର ପାୱାର, ତତ୍କାଳୀନ ସୁପର ପାୱାର ଯେତେବେଳେ ମୁହାଁମୁହିଁ ଥିଲେ, ହୁଏତ ତାର ପ୍ରଭାବରେ ନିଶ୍ଚୟ ଭାବରେ ଏଇଟା ହେଇଥିବ। କିନ୍ତୁ କଥା ହଉଛି, ବର୍ତ୍ତମାନ ଏଇଟା ଗୋଟେ ଐତିହାସିକ ମୋମେଣ୍ଟ ଏଇଥିପାଇଁ ଯେ ପୋଲାଣ୍ଡ ହେଉଛି ସେଣ୍ଟ୍ରାଲ ୟୁରୋପର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର, ଯାହାର ଜିଡିପି ଷଷ୍ଠ, ୟୁରୋପର ଷଷ୍ଠ ବା ୟୁ ମଧ୍ୟରେ ଷଷ୍ଠ ତମ ସ୍ଥାନ ଏବଂ ଭାରତ
ଏବଂ ଡକ୍ଟର ଦାସ, ଭାରତ ସହିତ ମଧ୍ୟ ଏବଂ ପୂର୍ବ ୟୁରୋପରେ ବିଶେଷ କରି ଯଦି କହିବା, ପୋଲାଣ୍ଡ ଭାରତର ପ୍ରମୁଖ ବାଣିଜ୍ୟିକ ସହଯୋଗୀ। ଏବଂ ଯେମିତି ଆମେ ଆଲୋଚନା କରୁଛେ, ଯେହେତୁ ଗୋଟେ 45 ବର୍ଷ ପରେ ଯେହେତୁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ପୋଲାଣ୍ଡ ଗସ୍ତ କରିଛନ୍ତି, ଇଏ କୋଉଠି ନା କୋଉଠି ଏ ବାଣିଜ୍ୟିକ ସମ୍ପର୍କ ଆଗକୁ ଆହୁରି ବୃଦ୍ଧି ପାଇବ କି? ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ଆହୁରି ବଢ଼ିବ କି ଡକ୍ଟର ଦାସ?
ଏଥିରେ କୌଣସି ଦ୍ୱିମତ ନାହିଁ କି ଭାରତର ଯାହା ଯୋଉ ସମ୍ପର୍କ, ଯେଭଳି ଭାବରେ ଆମେ କହିଲେ କି ବର୍ତ୍ତମାନ ଯଦିଓ ପୋଲାଣ୍ଡ ସହିତ ସମ୍ପର୍କ, ପୋଲାଣ୍ଡ ଯେହେତୁ ୱେଷ୍ଟର୍ଣ୍ଣ ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପୃକ୍ତ ହେଇକି ଅଛି, ତେଣୁକରି ଭାରତ ଯେଭଳି ଭାବରେ ଆମେ ଅତୀତରେ ମଧ୍ୟ ଆଲୋଚନା କରିଛେ କି ରଷିଆ ସହିତ ଭାରତର ଯୋଉ ନିବିଡ଼ ସମ୍ପର୍କ ଅଛି, ତା ସେଇ ଦୃଷ୍ଟିକୋଣରୁ ହୁଏତ ଅତୀତରେ କିଛି ସମାଲୋଚକ କହୁଥିଲେ କି ପୋଲାଣ୍ଡ ସହିତ ସମ୍ପର୍କକୁ ଯଦି ନିବିଡ଼ କରାଯିବ, ହୁଏତ ରଷିଆ ସେଥିରେ ଖୁସି ହେବନି। କିନ୍ତୁ କଥା ହେଉଛି, ଭାରତର ସବୁ ସମୟରେ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ବା ଯୋଉଟାକି ନ୍ୟାସନାଲ ଇଣ୍ଟରେଷ୍ଟରେ ଫରେନ୍ ପଲିସିକି ଆମେ କଣ୍ଡକ୍ଟ କରାଯାଇଛି ଆମ ସରକାରଙ୍କ ଦ୍ୱାରା, ଏବଂ ସେଇ ପରିପ୍ରେକ୍ଷୀରେ ଭାରତର ସମ୍ପର୍କ ଦ୍ୱାରା ନିଶ୍ଚୟ ଭାବରେ ପୋଲାଣ୍ଡର ଯୋଉ ମଡର୍ଣ୍ଣାଇଜେସନ ହେଉଛି ମିଲିଟାରୀ ଇଣ୍ଡଷ୍ଟ୍ରିଜ ବା ଡିଫେନ୍ସ ଇଣ୍ଡଷ୍ଟ୍ରିଜ, ତାଠାରୁ ଭାରତ ନିଶ୍ଚୟ ଭାବରେ କିଛି ଫାଇଦା ନେବ। ଏବଂ ତା ସହିତ ଏଗ୍ରିକଲଚରରେ, ଟ୍ରେଡରେ ନିଶ୍ଚୟ ଭାବରେ ଭାରତ ଏବଂ ପୋଲାଣ୍ଡର ସମ୍ପର୍କ ବଢିବ। ଏବେ ବି ଦେଖନ୍ତୁ, ଯଦି ସେଣ୍ଟ୍ରାଲ ୟୁରୋପରେ କୋଉ ଗୋଟେ ରାଷ୍ଟ୍ରକୁ ଆପଣ ଭାରତୀୟ ଷ୍ଟୁଡେଣ୍ଟ ମାନେ ଏବେ ଗୋଟେ ପ୍ରକାର ନୂଆ ଆଟ୍ରାକ୍ସନ ତାଙ୍କ ପାଇଁ ହେଇଛି, ସେଇଟା ପୋଲାଣ୍ଡ, ଯୋଉଠିକି ଭାରତୀୟ ଛାତ୍ରଛାତ୍ରୀ ମାନେ ଇଞ୍ଜିନିୟରିଂ ପଢିବା ପାଇଁ
ଇଏ ତ ନୂଆ ଆଟ୍ରାକ୍ସନ ପାଲଟୁଛି ପୋଲାଣ୍ଡ ଛାତ୍ରଛାତ୍ରୀଙ୍କ ପାଇଁ, ଯେମିତି ଆପଣ କହୁଛନ୍ତି ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ। ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ସମ୍ପର୍କ ତିକ୍ତ ହେଲା, ସେତେବେଳେ ମଧ୍ୟ ୟୁକ୍ରେନରୁ ଛାତ୍ରଛାତ୍ରୀଙ୍କୁ, ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାରେ ପୋଲାଣ୍ଡ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତ କୋଉଠି ନା କୋଉଠି ପୋଲାଣ୍ଡକୁ ଧନ୍ୟବାଦ ଜଣାଇବାର ମଧ୍ୟ ଇଏ ଗୋଟେ ପ୍ରମୁଖ ସୁଯୋଗ ମୋଦିଙ୍କ ପାଇଁ, ଇଏ ବି ମଧ୍ୟ କୁହାଯାଇପାରେ ଡକ୍ଟର ଦାସ।
ଦେଖନ୍ତୁ, ଫରେନ୍ ପଲିସି କୁ ନିଶ୍ଚୟ ଭାବରେ ଯୋଉଟା ରିକାଲିବ୍ରେସନ କୁହାଯାଏ, ତାକୁ ଆବଶ୍ୟକତା ରହିଛି। ଯଦି କେତେବେଳେ କିଛି ସେଥିରେ କମି ରହିଯାଏ ବା ଏବଂ ସେଇ ପରିପ୍ରେକ୍ଷୀରେ ଯେଭଳି ଭାବରେ ଭାରତୀୟ ଷ୍ଟୁଡେଣ୍ଟକୁ ବା ଛାତ୍ରଛାତ୍ରୀମାନଙ୍କୁ ଆଣିବାରେ ସହଯୋଗ କରିଥିଲା, ତା ପାଇଁ କୌଣସି ପ୍ରକାର ଗୋଟେ ପ୍ରକାର ଯୋଉଟାକି ତା ପାଇଁ କୌଣସି ଶବ୍ଦ ନାହିଁ ଯେଉଁ ସାହାଯ୍ୟ ମିଳିଥିଲା। କିନ୍ତୁ କଥା ହଉଛି, ଏବେ ମଧ୍ୟ ଆପଣ ଦେଖନ୍ତୁ, 2 ଦିନ ଗସ୍ତ ସାରି ଭାରତର ପ୍ରଧାନମନ୍ତ୍ରୀ ସେଇଠାରୁ ଗୋଟେ ବାଇ ଟ୍ରେନ୍ ରେଳ ଯାତ୍ରା, 10 ଘଣ୍ଟିଆର ରେଳ ଯାତ୍ରା କରିବେ, ଯୋଉଠିକି କିଭ୍ରେ ପହଞ୍ଚିବା ପାଇଁ, ୟୁକ୍ରେନକୁ ଯିବା ପାଇଁ, ଏବଂ 10 ଘଣ୍ଟା ଫେରିବା ପାଇଁ, ଯୋଉଟାକି ନିଶ୍ଚୟ ଭାବରେ ସେଇଟା ବର୍ତ୍ତମାନ ଗୋଟିଏ ମାତ୍ର ସେଫ୍ ଜାଗା ବା ଯେଭଳି ଯୋଉ କନଫ୍ଲିକ୍ଟରେ ବର୍ତ୍ତମାନ ଗୋଟେ ପୋଲାଣ୍ଡ ଯୋଉ ରୋଲ ପ୍ଲେ କରିଛି, ଅତୀତରେ ଯୋଉ ବିଶ୍ୱର ଅନ୍ୟ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ଆସିଛନ୍ତି, ସେମାନେ ମଧ୍ୟ ଗୋଟେ ପ୍ରକାର ତାଙ୍କୁ ସହାୟତା ପ୍ରଦାନ କରିଛି ପୋଲାଣ୍ଡ। ଏବଂ ସେଇ ପରିପ୍ରେକ୍ଷୀରେ ପୋଲାଣ୍ଡ ଯଦିଓ ହୁଏ ଏ ଯୁଦ୍ଧରେ ୟୁକ୍ରେନ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଅଛି, କିନ୍ତୁ ପୋଲାଣ୍ଡର ମଧ୍ୟ ଆପଣ ହ୍ୟୁମାନିଟେରିଆନ ଦେଖିବେ, ହ୍ୟୁମାନିଟେରିଆନ ରୋଲ ଦେଖିବେ, ଯେଭଳି ଭାବରେ ଯୋଉ ଯୁଦ୍ଧର ବା ଯୋଉ କନଫ୍ଲିକ୍ଟର ପ୍ରଥମାର୍ଦ୍ଧରେ ଯେଭଳି ଭାବରେ ହଜାର ହଜାର ୟୁକ୍ରେନବାସୀଙ୍କୁ ସହାୟତା ବା ଗୋଟେ ପ୍ରକାର ହ୍ୟୁମାନିଟେରିଆନ ପ୍ରୋଟେକ୍ସନ ଦେଇଥିଲା।
ବିଲକୁଲ, ସେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚିତ ରୂପେ ଧନ୍ୟବାଦ ଅର୍ପଣ କରିବେ ପୋଲାଣ୍ଡକୁ। ଏବଂ ଯେହେତୁ ୟୁକ୍ରେନ ଗସ୍ତ କରିବେ ମଧ୍ୟ, ଏଇ 3 ଦିନ ୟୁରୋପ ଗସ୍ତ, ପ୍ରଥମେ ପୋଲାଣ୍ଡ ଏବଂ 23ରେ ୟୁକ୍ରେନ ଗସ୍ତ କରିବେ। ଡକ୍ଟର ଦାସ, ଯେମିତି ଆପଣ କହିଲେ, ଟ୍ରେନ୍ ଯୋଗେ ୟୁକ୍ରେନ ଗସ୍ତ କରିବେ ମୋଦି ଏବଂ ୟୁକ୍ରେନ ଗସ୍ତ ଯେହେତୁ କରିବେ ମୋଦି, ୟା ଉପରେ ସାରା ବିଶ୍ୱର ନଜର ରହିଛି। ଡକ୍ଟର ଦାସ, ଯେତେବେଳେ ରୁଷକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେତେବେଳେ ଜେଲେନ୍ସ୍କି ସମାଲୋଚନା ମଧ୍ୟ କରିଥିଲେ ଏବଂ ଯୁଦ୍ଧ ଆରମ୍ଭ ହେବା ପରଠୁ ଇଏ ଯୁଦ୍ଧ କ୍ଷେତ୍ରରେ ଯାଇ ଭେଟିବେ ମୋଦି ଜେଲେନ୍ସ୍କିଙ୍କୁ, ଇଏ ସମ୍ପର୍କ ବର୍ତ୍ତମାନ ସୁଧୁରିବାକୁ ଯାଉଛି କି ଡକ୍ଟର ଦାସ? ଇଏ କୁହାଯାଇପାରେ କି ମୋଦି ସମ୍ପର୍କ ସୁଧାରିବାର ପ୍ରୟାସ କରିବେ ଡକ୍ଟର ଦାସ?
ଦେଖନ୍ତୁ, ଭାରତର କୌଣସି ସମ୍ପର୍କରେ କିଛି ଖରାପ ନଥିଲା। କିଛି କଥା ହଉଥିଲା ଯେ ଭାରତକୁ ବାଧ୍ୟ କରାଯାଉଥିଲା ଏପଟରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ତରଫରୁ କି ଭାରତକୁ ଗୋଟେ ରଷିଆର ଯୋଉ ଆକ୍ରମଣକୁ ବା ଯୋଉ ପ୍ରକାର ଯାହା କୁହାଯାଉଛି ସ୍ପେଶାଲ ମିଲିଟାରୀ ଅପରେସନ ରଷିଆ ତରଫରୁ କୁହାଯାଉଛି, ତାକୁ ଦୃଢ ଭାବରେ ନିନ୍ଦା କରିବା ପାଇଁ ଭାରତ ଉପରେ ବାରମ୍ବାର ଚାପ ପ୍ରୟୋଗ କରାଯାଇଛି। କିନ୍ତୁ ଭାରତ କନସିଷ୍ଟେଣ୍ଟଲି ତାର ଗୋଟିଏ ଫରେନ୍ ପଲିସି ଅଛି ଏବଂ ଯୋଉଟାକି ଭାରତ ବାରମ୍ବାର ଏଇଟା କହି ଆସିଛି କି ଡାଇଲଗ ଆଉ ଡିପ୍ଲୋମାସିର କୌଣସି ସବଷ୍ଟିଚ୍ୟୁଟ ବା ବିକଳ୍ପ ନାହିଁ। ଏବଂ ଯୁଦ୍ଧ କ୍ଷେତ୍ରରେ ଆପଣ ଦେଖିଥିବେ, ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ମସ୍କୋ ଗସ୍ତ କରିଥିଲେ ଜୁନ ମାସରେ, ସେତେବେଳେ ସ୍ପଷ୍ଟ ଭାବରେ କହିଥିଲେ କି ଯୋଉ ଯୁଦ୍ଧ କ୍ଷେତ୍ରରେ ଯେତେ ବି କୌଣସି ପ୍ରକାର କୌଣସି ସମସ୍ୟାର ସମାଧାନ ହୁଏ ନାହିଁ ଏବଂ ଯଦି ବି କୌଣସି ରାଷ୍ଟ୍ର ଭାବେ କି ଯୁଦ୍ଧ ଦ୍ୱାରା।
ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଭାରତ ସବୁବେଳେ ଗୋଟେ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରି ଆସିଛି, କିନ୍ତୁ ଯେତେବେଳେ ମସ୍କୋ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ, ଜେଲେନ୍ସ୍କି ତାକୁ ସମାଲୋଚନା କରିଥିଲେ। ଯେତେବେଳେ ପୁଟିନକୁ ଭେଟିଥିଲେ, ଜେଲେନ୍ସ୍କି ତାକୁ ସମାଲୋଚନା କରିଥିଲେ ଏବଂ କୋଉଠି ନା କୋଉଠି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ କିଛି ଗୋଟେ ତିକ୍ତତା ଆସିଛି କି ଜେଲେନ୍ସ୍କିଙ୍କ ଭିତରେ। ଏବଂ ଇଏ ଦେଖନ୍ତୁ, ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି ଏବଂ ଇଏ ସମାଲୋଚନା କଥା, ୟା ଭିତରେ କୋଉଠି ନା କୋଉଠି ବାଣିଜ୍ୟିକ ରିଲେସନସିପ୍ ମଧ୍ୟ ହ୍ୟାମ୍ପର ହେଇଛି, ଭାରତ ଏବଂ ୟୁକ୍ରେନ ଭିତରେ ଆଫେକ୍ଟେଡ୍ ହେଇଛି। ତ କୋଉଠି ନା କୋଉଠି ସେଇ ସମ୍ପର୍କ ବି ସୁଧୁରିବ, ସେଇ ପ୍ରୟାସ ମଧ୍ୟ ରହିବ କି ମୋଦିଙ୍କର ଡକ୍ଟର ଦାସ?
ଦେଖନ୍ତୁ, ଦୁଇ ରାଷ୍ଟ୍ରର ଯଦି ଆପଣ ଫରେନ୍ ମିନିଷ୍ଟ୍ରି ର ଯଦି ଆପଣ ଦେଖିବେ ଯୋଉ ଷ୍ଟେଟମେଣ୍ଟ, ସେମାନଙ୍କର ପ୍ରାୟ ଗୋଟିଏ ମାତ୍ର କି ଭାରତ ଏବଂ ୟୁକ୍ରେନ ମଧ୍ୟରେ ଗୋଟେ ଯୋଉ ଦ୍ୱିପାକ୍ଷିକ ବା ବାଇଲାଟରାଲ ରିଲେସନ ଉପରେ ବା ଏନଗେଜମେଣ୍ଟକୁ ନିଶ୍ଚୟ ଭାବରେ ଷ୍ଟ୍ରେଙ୍ଗଦେନ କରାଯିବ ବା ଶକ୍ତି ତାକୁ ବଢେଇବେ। ତାର ଅର୍ଥ ହେଲା ଭାରତ ଏବଂ ୟୁକ୍ରେନ ମଧ୍ୟରେ ଏଗ୍ରିକଲଚର, ଡିଫେନ୍ସ, ଇକୋନୋମିକ ରିଲେସନ୍ସ ହଉ ବା ଲୋକଙ୍କ ଠାରୁ ଲୋକଙ୍କ ପିପୁଲ ଟୁ ପିପୁଲ ରିଲେସନ, ତା ଉପରେ ନିଶ୍ଚୟ ଭାବରେ ଷ୍ଟ୍ରେସ୍ ଦିଆଯିବ। ଏବଂ ତା ଯେହେତୁ ଗୋଟେ ଯୁଦ୍ଧ ଦ୍ୱାରା କ୍ଷତିଗ୍ରସ୍ତ, ସମ୍ପୂର୍ଣ୍ଣ ଭାବରେ ଡେଭାଷ୍ଟେଟେଡ କଣ୍ଟ୍ରି, ବର୍ତ୍ତମାନ ପୋଲାଣ୍ଡର ରିକନଷ୍ଟ୍ରକ୍ସନ ପାଇଁ ବର୍ତ୍ତମାନ ଅନ୍ୟ ରାଷ୍ଟ୍ରମାନଙ୍କର ସହଯୋଗ ଆବଶ୍ୟକତା ରହିଛି। ସେଥିରେ ହୁଏତ ଭାରତ ଭବିଷ୍ୟତରେ ସହାୟତାର ହାତ ବଢ଼ାଇପାରେ। ଏଗୁଡ଼ିକ ନିଶ୍ଚୟ ଭାବରେ। ଏବଂ ତା ସହିତ ଯୋଉଟା କି ସାରା ବିଶ୍ୱ ଯାହାକୁ ଚାହିଁ ବସିଛି, ଯୋଉଟା ଆପଣ କହିଲେ କି ପ୍ରଧାନମନ୍ତ୍ରୀ ଏବଂ ୟୁକ୍ରେନର ରାଷ୍ଟ୍ରପତିଙ୍କ ମଧ୍ୟରେ ଏ କନଫ୍ଲିକ୍ଟକୁ ଶେଷ କରିବା ପାଇଁ, କନଫ୍ଲିକ୍ଟ ଉପରେ ଗୋଟେ ପ୍ରକାର ବିରାମ ଲଗାଇବା ପାଇଁ କଣ ଆଲୋଚନା ହେଉଛି ଏବଂ ଭାରତ ନିଶ୍ଚୟ ଭାବରେ ଆପିଲ କରିବ ଦୁଇ ରାଷ୍ଟ୍ରଙ୍କୁ କିଭଳି ଭାବରେ ଟେବୁଲ ଆଲୋଚନାର ମାଧ୍ୟମରେ ଏହାର ସମାଧାନ କରାଯାଉ।
ବିଲକୁଲ ଡକ୍ଟର ଦାସ, ଯେମିତି ଆପଣ କହିଲେ, ଇଏ ଗସ୍ତ ଉପରେ, ମୋଦିଙ୍କ ଗସ୍ତ ଉପରେ ସାରା ବିଶ୍ୱର ନଜର ଏଇଥିପାଇଁ ରହିଛି। ଏକ ତ ପ୍ରଥମ କଥା ଯେମିତି ଆପଣ କହିଲେ ଯେ ଏ କନଫ୍ଲିକ୍ଟ ଉପରେ ବିରାମ ଲଗାଇବା ପାଇଁ କ'ଣ ଆଲୋଚନା ହେବ ମୋଦି ଏବଂ ଜେଲେନ୍ସ୍କିଙ୍କ ଭିତରେ, ଏବଂ ସେକେଣ୍ଡ କଥା ଆଉ ଗୋଟିଏ ସମ୍ପର୍କ ଯାହାକି ରୁଷ ଏବଂ ୟୁକ୍ରେନର ସମ୍ପର୍କ, ଯେଉଁ ଯୁଦ୍ଧ ବର୍ତ୍ତମାନ ଚାଲିଛି, କୋଉଠି ନା କୋଉଠି ଭାରତ ଉପରେ ସମଗ୍ର ବିଶ୍ୱ ବର୍ତ୍ତମାନ ଏଥିପାଇଁ ବି ଦୃଷ୍ଟି ରଖୁଛି ଯେ କିଛି ଗୋଟେ ଷ୍ଟେପ୍ ଫରୱାର୍ଡ ନେଇପାରନ୍ତି କି ମୋଦି ଏଇ ଯୁଦ୍ଧରେ ବିରାମ ଲଗାଇବା ପାଇଁ, ଡକ୍ଟର ଦାସ?
ନିଶ୍ଚୟ ଭାବରେ ଯୋଉ ୟୁକ୍ରେନର ଯୋଉ ପର୍ସପେକ୍ଟିଭ ଯୋଉଟା କି ବୁଝିବାର ଆବଶ୍ୟକତା ରହିଛି ଏବଂ ୟୁକ୍ରେନ କଣ ଚାହୁଁଛି। କିନ୍ତୁ ଆମେ ଅତୀତରେ ମଧ୍ୟ ଆମର ବୈଦେଶିକ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି କିଛି ମାସ ପୂର୍ବରୁ କି ଭାରତ ନିଶ୍ଚୟ ଭାବରେ ମେଡିଏସନ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ନିଜେ ଭାରତ ଇନିସିଏଟ କରିବ ନାହିଁ। ଯଦି ଦୁଇ ରାଷ୍ଟ୍ର ତରଫରୁ କୌଣସି ଅନୁରୋଧ କରାଯାଏ, ଭାରତ ନିଶ୍ଚୟ ଭାବରେ ଗୋଟେ ଶାନ୍ତି ଆଣିବା ପାଇଁ ଗୋଟେ ପ୍ରକାର ନିଶ୍ଚୟ ଭାବରେ ଗୋଟେ ରୋଲ ପ୍ଲେ କରିବ। ଏବଂ ଯୋଉଥିପାଇଁ କି ବର୍ତ୍ତମାନ ପାଶ୍ଚାତ୍ୟ ରାଷ୍ଟ୍ର ଯୋଉମାନେ ମସ୍କୋ ଗସ୍ତ ସମୟରେ ଭାରତ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବାକୁ ପଛାଇ ନଥିଲେ, ସେମାନେ ବୁଝିବେ କି ଭାରତର ସେତେବେଳେ ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ କିଭଳି ଭାବରେ କୋଉ ଉଦ୍ଦେଶ୍ୟ ନେଇକି କରାଯାଇଥିଲା। କାରଣ ଆପଣ ଯଦି ମସ୍କୋ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ କରିଥାନ୍ତେ, ତାହେଲେ ଆପଣ କୌଣସି ପ୍ରକାର ମେଡିଏଟର ରୋଲ ପ୍ଲେ କରିବା ପାଇଁ ବା ଦୁଇ ରାଷ୍ଟ୍ରଙ୍କୁ ଏକାଠି କରିବା ଟେବୁଲ।
ବିଲକୁଲ ଡକ୍ଟର ଦାସ, ଏବଂ ଭାରତର ଏଇ ଷ୍ଟ୍ରାଟେଜିକୁ, ମୋଦିଙ୍କର ଏଇ ଷ୍ଟ୍ରାଟେଜିକୁ ବର୍ତ୍ତମାନ ସାରା ବିଶ୍ୱ ମଧ୍ୟ ମାନି ନେଇଛି ଏବଂ ମୋଦିଙ୍କର ଏଇ ଯେଉଁ 3 ଦିନିଆ ଗସ୍ତ, ୟୁରୋପ ଗସ୍ତ, ୟା ପରେ ସାରା ବିଶ୍ୱର ନଜର ରହିଛି, କାରଣ 45 ବର୍ଷ ପରେ ପୋଲାଣ୍ଡ ଗସ୍ତ କରିଛନ୍ତି ମୋଦି, ଯାହାକି ପୋଲାଣ୍ଡ ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଏବଂ ୟୁକ୍ରେନ ଗସ୍ତ କରିବେ 23 ତାରିଖରେ, ଯାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି, କାରଣ କୋଉଠି ନା କୋଉଠି ଭାରତ ଉପରେ, ମୋଦିଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଏବଂ କୋଉଠି ନା କୋଉଠି ଇଏ ଆଶା ମଧ୍ୟ ରହିଛି ବୋଧହୁଏ ଇଏ ଯୁଦ୍ଧ ଯେଉଁ ରୁଷ ଏବଂ ୟୁକ୍ରେନ ଉପରେ ଚାଲିଛି ତାର ଅନ୍ତ ଘଟାଇବା ପାଇଁ ଗୋଟେ ପ୍ରୟାସ କରିପାରନ୍ତି ମୋଦି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।